ମଥୁରାର ଅବସ୍ଥା କଣ?
କଣ ଆଜ୍ଞା?
ଆଜ୍ଞା, କୃଷ୍ଣ ବଳରାମ ଅଛନ୍ତି ମଥୁରାରେ। କିନ୍ତୁ ମଥୁରାର ରାଜା କିଏ?
କିଏ ସେ? କଂସ।
ରାଜା ଉଗ୍ରସେନ। କଂସ ଥିଲା।
ମରିଯାଇଛି।
କଂସ ମରିଗଲା।
ମରିଗଲା।
ଆଚ୍ଛା, ରାଜା ହେଲା କିଏ ନା ଉଗ୍ରସେନ।
ଉଗ୍ରସେନ।
କାହିଁକି ରାଜା ହେଲା ଉଗ୍ରସେନ?
କାହିଁକି ଆଜ୍ଞା?
ଉଗ୍ରସେନ କଣ ବେଶୀ ଟାଣୁଆ?
ଆଉ?
ଜଣେ କୃଷ୍ଣଙ୍କଠୁ ବେଶୀ ଟାଣୁଆ ଉଗ୍ରସେନ? ତାହେଲେ ଉଗ୍ରସେନ କାହିଁକି ରାଜା ହେଲା?
କାହିଁକି?
ଆପଣମାନେ ଚିନ୍ତା କରନ୍ତୁ, ତାର କାରଣଟା କଣ?
କଣ ଆଜ୍ଞା?
ବାପା, ଯେତେବେଳେ କଂସ ମରିଗଲା, କଂସ ଥିଲା ରାଜା ମଥୁରାର।
ମଥୁରା।
ମଧୁପୁରର ଅଧିପତି କଂସ।
ଆଉ?
ହଠାତ୍ ରାଜା ମରିଗଲା, ତାର କିଛି ସମର୍ଥକ ଥିବେ କି ନାହିଁ? ନା, ଯଦି ହଠାତ୍ ରାଜା ମରିଗଲା, ତାହେଲେ ବର୍ତ୍ତମାନ କେଜରିୱାଲକୁ ଆରେଷ୍ଟ କରିଦିଆଗଲା। ତାର କେହି ସମର୍ଥକ ନାହାନ୍ତି, ଆନ୍ଦୋଳନ କୋଉମାନେ କରୁଛନ୍ତି?
ଏ ନିଆଁ ଲଗେଇ ଦଉଛନ୍ତି।
ଜଣେ ରାଜାକୁ ଯଦି ପ୍ରତିହତ କରାଯାଏ, ତାହେଲେ ତାର ଅନେକ ଗୁଡ଼ିଏ ସମର୍ଥକ ଅଛନ୍ତି, ବିଦ୍ରୋହ ଆରମ୍ଭ କରିବେ। ଆଜ୍ଞା, କେବଳ ଏଇ କାରଣରୁ।